ଆସନ୍ତୁ ଶୁଣିବା ଆଉ ଏକ କାହାଣୀ, ଶତ୍ରୁ ଠାରେ ମିତ୍ରତା। ପରିବେଷଣ ଶିବାଶିଷ ମହାନ୍ତି। ମହାଭାରତ ଯୁଦ୍ଧ ଚାଲିଥାଏ। ପିତାମହ ଭୀଷ୍ମ ଶରଶଯ୍ୟାରେ ଥାଆନ୍ତି। ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ତାଙ୍କୁ ଭେଟିବା ପାଇଁ ଗଲେ। ନିଜ ଭାଇ, ବନ୍ଧୁ, କୁଟୁମ୍ବଙ୍କ ସହ ଯୁଦ୍ଧ କରିବାକୁ ନିଜର ଅନିଚ୍ଛା ପ୍ରକାଶ କଲେ। ପିତାମହ ଯୁଧିଷ୍ଠିରଙ୍କୁ ବୁଝାଇ କହିଲେ, ଜଣେ କ୍ଷତ୍ରିୟର କର୍ତ୍ତବ୍ୟ ଯୁଦ୍ଧ କରି ଦେଶ ରକ୍ଷା କରିବା। ତା ଛଡ଼ା କର୍ତ୍ତବ୍ୟ ସମ୍ମୁଖରେ ବେଳେବେଳେ ଶତ୍ରୁକୁ ମିତ୍ର ରୂପେ ଗ୍ରହଣ କରିବା ମଧ୍ୟ ବିଧେୟ। ଏ କଥା ବୁଝାଇବାକୁ ଯାଇ ପିତାମହ ଗପଟିଏ କହିଲେ। ଜଙ୍ଗଲରେ ବିଲେଇଟିଏ ଥାଏ। ଦେଖିଲା ଗୋଟିଏ ଗଛ ମୂଳେ ମୂଷାଟିଏ ଗାତ ଖୋଳି ରହୁଛି। ବିଲେଇ ସେଇ ଗାତ ମୂଳରେ ଛକି ରହିଲା। ମୂଷା ପଦାକୁ ବାହାରିଲେ ତାକୁ ଖାଇବ। ଏହି ସମୟରେ ସିଂହ ସେବାଟେ ଯାଉଥିବା ଦେଖି ଭୟରେ ବିଲେଇ ଗଛ ଉପରକୁ ଉଠିଗଲା। ଗଛ ଉପରେ ପକ୍ଷୀ ଶିକାର ପାଇଁ ଶିକାର ଫାଶ ବସାଇଥାଏ। ଦୁର୍ଯୋଗକୁ ବିଲେଇ ସେଇ ଫାଶରେ ପଡ଼ିଗଲା। ନିଜ ବଳ ଖଟାଇ ମୁକୁଳିବାକୁ ଚେଷ୍ଟା କରି ସେ ଗଛରୁ ତଳେ ପଡ଼ିଗଲା ସିନା, ଫାଶ ଫିଟିଲା ନାହିଁ। ଏହି ସମୟରେ ମୂଷା ଭିତରୁ ବାହାରି ଦେଖେ ତ ବିଲେଇଟି ଫାଶରେ ପଡ଼ିଯାଇ ଡହଳ ବିକଳ ହେଉଛି। ବିଲେଇ ମୂଷାକୁ ଦେଖିବା ପରେ ତା ମୁନିଆ ଦାନ୍ତ କଥା ମନେ ପଡ଼ିଲା। ସେ ମୂଷା ସହ ମିତ୍ରତା କରିବ ବୋଲି କହି ତାକୁ ତାର ଫାଶ କାଟି ଦେବାକୁ ଅନୁରୋଧ କଲା। ମୂଷା କିନ୍ତୁ ବିଲେଇ କଥାରେ ଭରସା କରିପାରିଲା ନାହିଁ। ସେ କହିଲା, ନା ବାବା ନା, ତୁ ହେଲୁ ଆମର ଖାଦକ। ସୁବିଧା ପାଇଲେ ମୋତେ ତୋର ଆହାର କରିବାକୁ ବେଶୀ ସମୟ ଲାଗିବନି। ଆଜି ବିପଦରେ ପଡ଼ି କେବଳ ମୋ ପ୍ରତି ବନ୍ଧୁତାର ହାତ ବଢ଼ାଉଛୁ। ବିଲେଇ ଯେତେ ପ୍ରକାର ମୂଷାକୁ ବୁଝାଇବାର ଚେଷ୍ଟା କଲା, ସବୁଥିରେ ବିଫଳ ହେଲା। ଏହି ସମୟରେ ପେଚାଟିଏ ଉଡ଼ି ଆସି ଗଛ ଡାଳରେ ବସିଲା। ସେପଟେ ବୁଦା ଭିତରୁ ନେଉଳଟିଏ ବାହାରି ପଡ଼ିଲା। ମୂଷା ଏବେ କ'ଣ କରିବ? ସେପଟେ ବିଲେଇକୁ ଉଦ୍ଧାର ନ କଲେ ଏପଟେ ପେଚା ଓ ନେଉଳ ଭିତରୁ ନିଶ୍ଚୟ କେହି ତାକୁ ଖାଇବ। ହୁଏତ ବିପଦ ବେଳେ ବିଲେଇ ସହ ମିତ୍ରତା କଲେ ସଫଳ ମିଳିପାରେ। ଏପରି ଭାବି ସେ ଫାଶ କାଟିଦେଲା। ବିଲେଇ ମୁକୁଳିବା ପୂର୍ବରୁ ମୂଷା ଦୌଡ଼ିଯାଇ ଗାତରେ ପଶିଗଲା। ବିଲେଇକୁ ଦେଖି ପେଚା ଓ ନେଉଳ ମଧ୍ୟ ଚାଲିଗଲେ। ବିଲେଇ ମୂଷାକୁ ନ ପାଇ ତା ଗାତ ପାଖକୁ ଗଲା ଓ ଡାକିଲା, ମୂଷା ଭାଇ, ମୁଁ ତୁମକୁ ଗାତ ମୁହଁରେ ଅପେକ୍ଷା କରିଛି ପରା। ଆସ, ଆମେ ମିତ୍ର ହୋଇ ଜଙ୍ଗଲରେ ବୁଲିବା। ତୁମକୁ ଜାତି ଜାତିକା ମାଛ ଖାଇବାକୁ ଦେବି। ମୂଷା ଗାତ ଭିତରୁ ନ ବାହାରି କହିଲା, ଭାଇ, ତୁମେ ହେଲ ଖାଦକ ଓ ମୁଁ ଖାଦ୍ୟ। ଆମ ଭିତରେ ମିତ୍ରତା ସମ୍ଭବ ନୁହେଁ। ପରିସ୍ଥିତିରେ ପଡ଼ି ମୁଁ ତୁମକୁ ମିତ୍ର ପରି ବିପଦରୁ ଉଦ୍ଧାର କଲି ସତ, କିନ୍ତୁ ଆଉ ଆମ ମିତ୍ରତା ସମ୍ଭବ ନୁହେଁ। ବିଲେଇର ଶଠତା କାର୍ଯ୍ୟ କଲା ନାହିଁ। ମୂଷା ଗାତରୁ ନ ବାହାରିବାରୁ ସେ ମୁହଁ ଶୁଖାଇ ଜଙ୍ଗଲକୁ ଚାଲିଗଲା। ଗପଟି ସାରି ପିତାମହ ଭୀଷ୍ମ ପଚାରିଲେ, ବତ୍ସ ଯୁଧିଷ୍ଠିର, ଏହି ଗପର ତାତ୍ପର୍ଯ୍ୟ ବୁଝିପାରିଲ ତ? ମଣିଷ ପରିସ୍ଥିତିର ଦାସ। ତେଣୁ ଦରକାର ପଡ଼ିଲେ ଶତ୍ରୁ ସହ ମଧ୍ୟ ମିତ୍ରତା କରାଯାଇପାରେ। ସେଇ ମିତ୍ରତା ଦ୍ୱାରା ହିଁ ନିଜକୁ ଜଣେ ସୁରକ୍ଷିତ ରଖିପାରେ। ଯୁଧିଷ୍ଠିର ପିତାମହଙ୍କ ଉଦ୍ଦେଶ୍ୟ ବୁଝିପାରିଲେ ଓ ପ୍ରଣାମ ଜଣାଇ ପ୍ରସ୍ଥାନ କଲେ। ଏଥିରୁ ଆମେ କ'ଣ ଶିଖିଲେ? ଯେ ନିର୍ବୋଧ ନିଜର ପ୍ରଶଂସା କରେ, ବିଜ୍ଞ ଲୋକ ନିର୍ବୋଧର ପ୍ରଶଂସା କରେ।